ଶାନ୍ତି ଫେରିବା ଯାଏଁ ଯୋଡ଼ାରେ ଜାରି ରହିବ 144 ଧାରା। ପୁରା କେନ୍ଦୁଝର ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ହୋଇପାରିଲା ନାହିଁ ଶାନ୍ତି କମିଟି ବୈଠକ। 14 ପ୍ଲାଟୁନ୍ ଫୋର୍ସ ମୁତୟନ। ଧାର୍ମିକ ଶୋଭାଯାତ୍ରାକୁ ନେଇ ଦେଖାଦେଇଥିଲା ଗଣ୍ଡଗୋଳ। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ବିବାଦୀୟ ବୟାନ। ଜୁନାଗଡ଼ ଏନ୍ଏସି କାଉନସିଲ୍ ବୈଠକରେ ମୁଣ୍ଡକାଟ ଧମକ ଦେଇଥିବା ଅଭିଯୋଗ। ଗୋଡ଼ କାଟିବାକୁ ଚେଷ୍ଟା କଲେ ମୁଣ୍ଡ କାଟିଦେବି କହୁଥିବା ଭିଡିଓ ଭାଇରାଲ। ମାଡ଼ିଗଲା ଟ୍ରେନ୍, ଚାଲିଗଲା ଜୀବନ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ବଥୁଆ ନିକଟରେ କୋଣାର୍କ ଏକ୍ସପ୍ରେସ୍ ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ, ଜଣେ ଓଡ଼ିଆଙ୍କ ମୃତ୍ୟୁ ହୋଇଥିବା ସୂଚନା। ଚେନ୍ ଟାଣି ଅନ୍ୟ ଟ୍ରାକ୍କୁ ଯାଉଥିବା ବେଳେ ଘଟିଲା ଦୁର୍ଘଟଣା। ବସୁଥିଲେ ତିନି ଯୁବତୀ। ମଝି ଆକାଶରେ ଝୁଲିଛି ଜୀବନ। ଝାରଖଣ୍ଡ ଦେଓଘର ରୋପୱେ ଦୁର୍ଘଟଣାରେ 39 ଘଣ୍ଟା ହେବ ଫସିଛନ୍ତି 9 ପର୍ଯ୍ୟଟକ। ଆଉ 5 ଜଣଙ୍କୁ କରାଗଲା ଉଦ୍ଧାର। ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି ସେନା ଏବଂ ଏନ୍ଡିଆର୍ଏଫ୍। ପଟ୍ଟ ପରିବର୍ତ୍ତନ ପରେ ପାକିସ୍ତାନରେ କ'ଣ ହେବ ବଢ଼ିଲା ଚର୍ଚ୍ଚା। ବିଦାୟୀ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ନଜର। ସମୂହ ଇସ୍ତଫା ଦେଲେ ପିଟିଆଇ ସାଂସଦ। ସେପଟେ ନବନିର୍ବାଚିତ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କ ଆଗରେ ଅନେକ ଆହ୍ୱାନ। ମତ ବଦଳାଇଲେ ବାଇଡେନ୍। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଭର୍ଚୁଆଲ ବୈଠକ ବେଳେ ରୁଷ ପ୍ରତି ଭାରତର କୋହଳା ଆଭିମୁଖ୍ୟକୁ ଆମେରିକାର ପ୍ରଶଂସା। ୟୁକ୍ରେନକୁ ସହାୟତା ପ୍ରସଙ୍ଗ ଉଠାଇ କହିଲେ, ଯୁଦ୍ଧର ଅବସାନ ପାଇଁ ମିଳିତ ଭାବରେ କାମ କରିବେ ଦୁଇ ଦେଶ।